ସେକେଣ୍ଡ ଫେଜ୍ ଇଲେକ୍ସନ୍ ଆରମ୍ଭ ହୋଇଯାଇଛି ଏବଂ 12 ବ୍ଲକରେ ଆମେ ଅଛୁ। ବର୍ତ୍ତମାନ କୁନେଇପଡ଼ା ଗ୍ରାମ ପଞ୍ଚାୟତ ଯେଉଁ ପଞ୍ଚାୟତରେ ଅଛୁ ଏବଂ 10 ନମ୍ବର ବୁଥରେ ଏବଂ ଦେଖିବାକୁ ଚାହିଁବି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ଯେହେତୁ ଏଇଟା ପିଙ୍କ ବୁଥ୍ କରାଯାଇଛି, ବିଶେଷ କରି ମହିଳାମାନଙ୍କ ପାଇଁ ଏହି ବୁଥ୍ କରାଯାଇଛି ଏବଂ ସକାଳୁ ହିଁ ଆରମ୍ଭ ହୋଇଯାଇଛି ଭୋଟିଂ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ କେଉଁଭଳି ଭୋଟ ଲୋକମାନେ ଦେବେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। କାରଣ ଫାର୍ଷ୍ଟ ଫେଜ୍ ଯେତେବେଳେ ପୁଲିଂ ହେଇଥିଲା, ବିଭିନ୍ନ ସ୍ଥାନରେ ଯେଉଁ ହିଂସା ହେଇଥିଲା, ସେଥିପାଇଁ ନିର୍ବାଚନ କମିଶନ, ପୁଲିସ ଡିଜି ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଶୃଙ୍ଖଳିତ ଢଙ୍ଗରେ କିଭଳି ଇଲେକ୍ସନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଏସ୍ପି ଅଜୟ ଦାସ, ତାଙ୍କ ସହିତ କଥା ହେବା। ସାର୍, ପିସଫୁଲ୍ ଇଲେକ୍ସନ ହେବ ସେପରି ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଫାର୍ଷ୍ଟ ଫେଜ୍ରେ ଯେଭଳି ଭାୟୋଲେନ୍ସ ହେଇଥିଲା ସେମିତି ଯେପରି ନ ହେବ, ଏଇ ବୁଥରେ 10 ନମ୍ବର ବୁଥରେ ପିଙ୍କ ବୁଥରେ କିଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି ଏଠି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଚାଲିଛି। ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାହେଇଛି। ଆଜି ଆମେ ଏଇଠି ଯେଉଁଠି ଅଛି ମୁଣ୍ଡୁମୁହାଣ, ଏଇଟା କୁନେଇପଡ଼ା ପଞ୍ଚାୟତରେ ଯାଉଛି। ସେଠି ମୁଁ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି ଏବଂ ଆମର ମୋବାଇଲ ପାର୍ଟି ଅଛି, ସେକ୍ଟର ପାର୍ଟି ଅଛି। ସେକ୍ଟର ପାର୍ଟିରେ ଜଣେ ଜଣେ ଆଇଆଇସିଙ୍କୁ ଦିଆହେଇଛି। ମୋବାଇଲ ପାର୍ଟିରେ ସବ୍ ଇନ୍ସପେକ୍ଟର, ସିନିୟର ସବ୍ ଇନ୍ସପେକ୍ଟରମାନଙ୍କୁ ଦିଆହେଇଛି। ଡିସିପି ସାର୍ ତଦାରଖ କରୁଛନ୍ତି। ତ ଆମର ଆଶା ଅଛି ପୁରା ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ ହେବ।
ସାର୍, କେତେ ସମୟ ହେଲାଣି ଆରମ୍ଭ ହେଲାଣି? ଟିକେ ଲେଟ୍ ହେଉଛି ଆମେ ଦେଖିପାରୁ।
ନାଇଁ, 7ଟା ବେଳେ ଆମର ଇଲେକ୍ସନ୍ ଆରମ୍ଭ ହେଇଛି। ତ ଯେଉଁମାନେ ଓଲ୍ଡ ଅଛନ୍ତି, ବୁଢ଼ାବୁଢ଼ୀ, ସେମାନେ ବୁଝିପାରୁନାହାନ୍ତି। ତାଙ୍କୁ ଟିକେ ବ୍ରିଫ୍ କରିକି ଦେଲା ବେଳକୁ ସେଇଟା ଟିକେ ଲେଟ୍ ହେଉଛି। ଆମେ ଏନ୍ସୋର କରୁଛୁ ଏଇଟା ଠିକ୍ ଟାଇମ୍ରେ ସାରିବୁ।
ଶୁଣୁଥିଲେ, ଆମ ସହିତ ଏସ୍ପି ଅଜୟ ଦାସ ଥିଲେ। ଶୃଙ୍ଖଳିତ ଢଙ୍ଗରେ କିଭଳି ଭୋଟିଂ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ମହିଳା ଭୋଟରମାନେ ବିଶେଷ କରି ଏଠି ଅଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛି। ଏହା ନିଶ୍ଚିତ ଭାବେ ଗୋଟିଏ ଭଲ ସୂଚନା ଏବଂ ଭୋଟରମାନେ ଉତ୍ସାହ ପ୍ରକାଶ କରୁଛନ୍ତି ଭୋଟ ଦେବା ପାଇଁ। ଲମ୍ବା ଲାଇନ୍ ଆମେ ଦେଖୁଛୁ ସକାଳୁ ହିଁ ଏଠି ଲାଗିଛି। ଆମେ କିଛି ଭୋଟରଙ୍କ ସହିତ କଥା ହେବା ଚେଷ୍ଟା କରିବା। ମା, ଭୋଟ ଦେବାକୁ ଆସିଛନ୍ତି ଆପଣମାନେ, ଶୃଙ୍ଖଳିତ ବ୍ୟବସ୍ଥା ହେଇଛି ଏଥର। କୋଭିଡ ଭିତରେ ଆପଣମାନେ ଆସୁଛନ୍ତି ଭୋଟ ଦେବାକୁ ଏବଂ ଆପଣ କେମିତିଆ କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି ଆପଣଙ୍କ ନିର୍ବାଚନରେ? ଯେହେତୁ ପୁଣି ସୁଯୋଗ ଆପଣମାନଙ୍କୁ ମିଳିଛି ଭୋଟିଂ ଦେବା ପାଇଁ 5 ବର୍ଷରେ ଥରେ, କେମିତିଆ କ୍ୟାଣ୍ଡିଡେଟ୍ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ଆମ ନିର୍ବାଚନ ମଣ୍ଡପରେ ଗୋଟେ ଭଲ ଯିଏ କାମ କରିବେ ତାଙ୍କୁ କ୍ୟାଣ୍ଡିଡେଟ୍ ଆମେ ଦେବୁ, ଆଉ କରିଛନ୍ତି ଆଉ ତାଙ୍କୁ ବି ଦେବୁ, ଆଉ ଥରେ ସେ କରିବେ।
ଶୁଣୁଥିଲେ ଯେଉଁ ଭୋଟରମାନେ ଅଛନ୍ତି କି ଯିଏ ତାଙ୍କ ଗାଁର ଉନ୍ନତି କରିବ, ପଞ୍ଚାୟତର ଉନ୍ନତି କରିବ, ସେଇଭଳି ଲୋକଙ୍କୁ ସେମାନେ ପ୍ରାର୍ଥୀ ବା ସେମାନଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଲମ୍ବା ଲାଇନ୍, ଆପଣମାନେ ଦେଖୁଥିବେ। ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଲମ୍ବା ଲାଇନ୍ ଲଗେଇଛନ୍ତି। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି ଆପଣ, ପୁରା ବ୍ୟବସ୍ଥା ଠିକ୍ ଅଛି ଆପଣମାନେ ଦଉଛି? ହଁ।
ସବୁ ଠିକ୍ଠାକ୍ ଅଛି, ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି। ଠିକ୍ ଲାଇନ୍ ଚାଲିଛି, ଲାଇନ୍ ଅଛୁ, ଠିକ୍ ଅଛି।
ଶୃଙ୍ଖଳିତ ଢଙ୍ଗରେ ଭୋଟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ବାରଙ୍ଗ ବ୍ଲକରେ ଯେଉଁ ଦୁଇଟି ଜୋନ୍ ରହିଛି, 31 ଏବଂ 32 ନମ୍ବର ଦୁଇଟି ଜୋନ୍ ରହିଛି। ଗତଥର ଯଦି ଦେଖିବା 2017ରେ ମଧ୍ୟ ଏଠି ଭଲ ପ୍ରଦର୍ଶନ କରିଥିଲା ଯଦି ଦେଖିବା ବିଜେଡି।